ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଉ ସକାଳ ନିତ୍ୟକର୍ମ ବର୍ତ୍ତମାନ ସବୁ ସରେଇ ଦେଇକି ଆସିଛି, ଆଉ ଆସିକି ଚା କରିକି ଟିକେ ପିଇ ଦେଇ ସାରିଲିଣି। ଆଉ ଏବେ କ'ଣ କରିମି ନା, ସକାଳ ପାଇଁକି ଖାଇବା ବନେଇମି। ଆଜି ତ ମେଘ ହେଉନା, କିନ୍ତୁ ପୁରା ଅନ୍ଧାରିଆ ଅନ୍ଧାରିଆ କରିକି ରଖିଛି। ଖାଲି ଟିକେ ଟିକେ ହାଲକା ଟିକେ ଟିକେ ବର୍ଷା ହେଉଛି, କିନ୍ତୁ ଗୁଳୁଗୁଳି ବହୁତ ଜୋରସେ ହେଉଛି, ଝାଳ ବି ବହୁତ ଜୋରସେ ହେଉଛି। କାମ କରିସାରିଲା ବେଳକୁ ଲୁଗାପଟା ପୁରା ଝାଳରେ ଭେଦି ହେଉଛି। ଆଉ ଗରମ ହେଲେ ତ କାମ ତ କରିବାକୁ ପଡ଼ିବ, ଯେତେ ଯାହା ଗରମ ହଉ ଯାହା ହଉ। ଆଉ ମୁଁ ଯାଉଛି ଆଜି କ'ଣ କରିବି ନା, ସକାଳୁ ସକାଳୁ ସମସ୍ତେ ଖାଇବା ପାଇଁକା ଆଜି ଉପମା କରିମି ବୋଲିକି ଯାଉଛି। ଯାହା ଦେଖି ଆଉ କ'ଣ କିସ ହେଇପାରିବ। ସୁଜି ଅଛି, ସୁଜିରେ ଉପମା ବନେଇମି ବୋଲିକି। ଭାଇ ବି ଆସିଛନ୍ତି, ସମସ୍ତଙ୍କ ପାଇଁକି ଉପମା ବନେଇଦେମି। ଚାଲନ୍ତୁ ଉପମା ବନେଇବା। ଆଜି ସକାଳେ ମୁଁ ଏତିକି କପ୍ ଧୋଇକି ସଫା କରିକି ଆଣିକି ରଖିଛି। ଆକୁ ଆଉ ଇଆଡ଼େ ସିଆଡ଼େ ପକେଇବିନି, ସବୁ ପୋଛାପୋଛି କରିକି ତା ଜାଗାରେ ରଖିଦେମି। କାହିଁକି ଦରକାର ପଡ଼ୁଛି ଦୁଇଟା କାଢ଼ି ଆଣୁଛେ, ସେ ରହୁଛି ବାହାରେ, ପୁଣି ଦୁଇଟା କାଢ଼ି ଆଣୁଛେ, ସେ ବାହାରେ ରହୁଛି। ଏଇରକମ ହେଇକି ମେଞ୍ଚେ କପ୍ ହେଇଯାଇଛି। ତାକୁ ସବୁ ଆଜି ଧୁଆ ଧୋଇ କରିକି ଘିନି ଆସିଛି, ତାକୁ ରଖିଦେମି। ଆଉ ସୁଜି ଉପମା କରତେ ଆସିଲା ପରେ ଦେଖିବାକୁ ସୁଜିର ଟିକେ ଟିକେ ପୋକ ହେଲାନି, କାହିଁକିନା ବର୍ଷା ହେଲାନି, ପୋକ ହେଲାନି। ଆଉ ମୁଁ ତାକୁ ଭାଜିକି ଏକାବେଳେ ରଖିଦେମି, ସେଥିପାଇଁ ହାଲକା ତାକୁ ଭାଜି ଦେଉଛି, ଭାଜି ଦେଇକି ରଖିଦେମି। ସୁଜିଟା ବର୍ଷା ଦିନର ଭାଜି ଦେଇକି ରଖିନେ ନା ସେଥିରେ ପୋକ ଲାଗେନି, ସେଇଥିପାଇଁ କି ଟିକେ କିଲୋ ପାଖାପାଖି ସୁଜି ଥିଲା, ତାକୁ ଟିକେ ଟିକେ ପୋକ ଲାଗିବା ଷ୍ଟାର୍ଟ ହେଲାଣି, ସେଇଥିପାଇଁ କି ତାକୁ ସବୁ ଚଲେଇକି ପରିଷ୍କାର କରିଦେଇକି ତାକୁ ଭାଜି ଦେଉଛି। ଭାଜି ଦେଇ ସାରିଲା ପରେ ତାକୁ ଉପମା କରିବି। ମୋର ସକାଳୁ ଖାଇବା ବନା ରେଡ଼ି ହେଇଗଲା। ଏଥିରେ ଅଛି ଉପମା, ସୁଜିର ଉପମା, ଆଉ ଏଥିରେ ବନେଇଛି ଉପମା ସାଙ୍ଗକୁ ଡାଲମା ଅଛି। ଏବେ ଯାଉଛି ଖାଇବା ପାଇଁକି ଦେମି। ସମସ୍ତେ ଖାଇବା ପାଇଁକି ଆସିଲେଣି, ଯାଉଛି ସମସ୍ତଙ୍କୁ ଖାଇବା ପାଇଁକି ଦେମି। ବଢ଼ିଆ ହେଲା ଆମର ଉପମା ଆଉ ଡାଲମା। 2 ଦିନ ହେଲା ବର୍ଷା ଯୋଗୁରୁ ଏ ଚୁଲି ଭିତରେ ପାଣି ପଶିଯାଇଛି, ଚୁଲି ଆଉ ଜାଳି ହେଉନି। କିଣିକି ଆଣିଥିନି ଯେ ଚୁଲିଟା, ସେଇ ଚୁଲିର ଆଜି ରାନ୍ଧୁଛି। ଭାତ ହେଇସାରିଲାଣି, ଯାହା ହଉ କଷ୍ଟେ ମଷ୍ଟେ ଭାତ ହେଇଗଲା। ଆଉ ଏବେ ଆସିଛି ତରକାରୀ କରିବା ପାଇଁକି। ତରକାରୀର ବେଶୀ କିଛି ନୁହେଁ, କେବଳ ଦହି କାଞ୍ଜି କରିମି, ଆଳୁ ପୋଟଳ ରସା କରିମି, ଆଉ ଦେଖିବା କ'ଣ ହେବ। ମାଛ ଖଟା ଦେଇକି ରଖିଥିନି, ତାକୁ ଟିକେ ଭାଜିଦେମି। ଆଉ କ'ଣ କରିମି, ଆଉ ଦେଖିବା କ'ଣ କରିମି। ଆଉ ଚୁଲି ଟିକେ ରାନ୍ଧିବା ପାଇଁକି ଅସୁବିଧା ହେଉଛି, ଯାହା ହଉ ଅସୁବିଧା ହଉ ପଛେ ଏଥିରେ ରାନ୍ଧିତେ ହେବ। ଆଉ ଏତେ ଲୋକ ପାଇଁକି ବି ଗ୍ୟାସ୍ର ରୋଷେଇ କରିହେବନି। ଆଉ ସେଇଥିପାଇଁକି ଏଥିରେ କଷ୍ଟେ ମଷ୍ଟେ କରିକି ରାନ୍ଧି ଦେଉଛି। ବର୍ତ୍ତମାନ 2-3 ମାସ ମୋତେ ଏଇଥିରେ ହିଁ ରାନ୍ଧିବାକୁ ପଡ଼ିବ। ଆଉ ସେ ଚୁଲିଟା ତ ଯାହା ଉଦା ହେଇଛି, ଆହୁରି ଯେତେ ଯେ ପୁରା ଲଗାତାର ବର୍ଷା ହେଲା ମାନେ ପୁରା ଏଗୁଡ଼ା ସବୁ କାନ୍ଥ ପର୍ଯ୍ୟନ୍ତ ସବୁ ଉଦା ହେଇଯିବ। ଯାହା ହଉ ଦେଖିବା କ'ଣ ହେଉଛି, ଏଥିରେ ତ ରାନ୍ଧୁଛି, କ'ଣ ହେଉଛି ଦେଖିବା ଆଗକୁ। ଜିରା, ଗୋଟେ କାଶ୍ମୀରୀ ଲାଲ ମିର୍ଚି ଆଣିଛି। ମୁଁ ତ କେଇ ବେଳେ ଏଟା ହେଉଛି ବ୍ୟବହାର କରେନି, ଯେହେତୁ ବିଲାତି ଆସୁନି, ତରକାରୀ ଧଳା ଧଳା ଦେଖାହେଉଛି, ସେଇଥିପାଇଁ କି କାଶ୍ମୀରୀ ଲାଲ ମିର୍ଚି ଆଣିଛି। ବିଲାତି କିଲୋ ତ 120 ଟଙ୍କା ଲେଖା ହେଲାନି, ତାକୁ ଆଣିକି ଖାଇବା ଆମ ପାଖେ ମୁସ୍କିଲ। ସେଇଥିପାଇଁ କି କାଶ୍ମୀରୀ ଲାଲ ମିର୍ଚି ଆଣିଛି, ତରକାରୀ ଦେମି, ତରକାରୀ ନାଲି ଦେଖାହେବ। ଆଉ ଗୋଟେ ଆସିଛି ଫିନାଇଲ୍, ବର୍ଷା ଦିନ ଆସିଲାନି ନା, ସେଇଥିପାଇଁ ଗୋଟେ ଫିନାଇଲ୍ ଆସିଛି। ଆଉ ଆସିଛି ମାସକ ଯାକର ଚିନି। ଆକୁ ସବୁ ଏବେ ଡବାର ରଖିକି ମାସକ ପାଇଁକି ତାକୁ ଷ୍ଟୋର କରିଦେବି। ବେଳଓଳି ସଉଦା ଆଣିବା ପାଇଁକି ଯାଇଥିଲି, ମୁଁ ସେ ସଉଦାକୁ ଆଉ ରଖିଥିଲିନି। ଏବେ ଆସିଛି, ସେ ସଉଦାକୁ ସବୁ ରଖିଦେମି, ତା ଜାଗାରେ ସବୁ ରଖିଦେମି। ତେଜରାତି ସଉଦା ମାସକ ପାଇଁକି ସବୁ ଆସିଛି, ତା ଜାଗାରେ ସବୁ ରଖିଦେମି। ରଖିଦେଇ ସାରିଲା ପରେ ରାତି ପାଇଁ ରୋଷେଇ କରିମି। ଚାଲନ୍ତୁ ଦେଖେଇମି ଆପଣଙ୍କୁ କ'ଣ କ'ଣ ସବୁ ସଉଦା ଆସିଛି ଆମର ମାସ ସାରା ପାଇଁକି।
ପ୍ରଥମେ ଆସିଛି ସୋରିଷ ତେଲ, ପୁରା ମାସକ ପାଇଁକି ସୋରିଷ ତେଲ ପଳେଇ ଆସିଛି। ଆଉ କ'ଣ ଆସିଛି ଦେଖିବା। ଆଉ ଆସିଛି ମଟର, ଏଟା ମସୁର ଡାଲି, ଏଟା ବୁଟ, ଏଇ ଯେ କଳା ବୁଟ, ଏଇଟା ସୁଜି, ଏଟା ବାଦାମ। ଆଉ କ'ଣ ଅଛି ଦେଖିବା। ଏଇଟା ବେସନ, ବେସନ ପ୍ୟାକେଟ୍ ଗୋଟେ, ଆଉ ସିମେଇ ପ୍ୟାକେଟ୍ ଗୋଟେ, ଗୋଟେ ରିଫାଇନ୍ ତେଲ ପ୍ୟାକେଟ୍, ଚା ପ୍ୟାକେଟ୍, ସାବୁନ, ଦେହ ଲଗା ସାବୁନ, ଲୁଗା ଧୁଆ ସାବୁନ, ଏଟା ଫୁଟଣ, ଏଟା କରି ପାଉଡ଼ର। ଗୋଟେ ଜାଗାରେ ବି କିଛି ସଉଦା ରହିଯାଇଥିଲା। ଆଉ ଏର କନା ମୁଗ ଡାଲି, ହରଡ଼ ଡାଲି, ବୁଟ ଡାଲି, ଶୁଖିଲା ଲଙ୍କା, ଚୁଡ଼ା ଆଉ ସୋୟାବିନ୍, ଆଉ ତାପରେ ମୁଢ଼ି ସବୁ ଆସିଲା। ମୁଁ ଆଗରୁ ଯେତିକ ବାହାର କରିଥିନି ସେତକ ଡବାରେ ଭର୍ତ୍ତି କରିକି ରଖିଦେଇଛି। ଏବେ ଆକୁ ଭର୍ତ୍ତି କରି ରଖି। ହଁ, ଆହୁରି କ'ଣ ନା ସୋରିଷ, ଏତିକି ଜିନିଷ ଆସିଥିଲା ଆଜି, ମୁଁ ତାକୁ ରଖିଦେଇଛି। ଏବେ ଆକୁ ରଖିଦେମି। ବହୁତ ବି ଲେଟ୍ ହେଇଗଲାଣି, ଆକୁ ସବୁ ରଖାରଖି ଭିତରେ ବହୁତ ଡେରି ହେଇଗଲାଣି। ଏବେ କ୍ଷୀର ବସେଇମି, ମୁଁ ଆକୁ ଶୀଘ୍ର ଶୀଘ୍ର ରଖିଦିଏ। ଏବେ ମୁଁ ସବୁ ସଉଦାକୁ ଡବାରେ ଭର୍ତ୍ତି କରିକି ରଖିଦେମି। ଆଉ ସନ୍ଧ୍ୟା ହେଲାଣି, ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଟିକେ ଲାଇକ୍ ବି କରିଦେବେ। ଏଇଠୁ ଆପଣଙ୍କଠାରୁ ବିଦାୟ ନେଉଛି, ରହୁଛି, ବାଏ ବାଏ।